ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛୁ ଆଜିର ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମକେ। ଆପଣମାନେ ତ ଜାଣିଛନ୍, ଆଗରୁ ଅନେକ ଥର ଅନେକ ସମୟ ଭିନ୍ନ ଭିନ୍ନ ଧରଣର ଲୋକମାନକେ ଆମେ କୁନୁଆ ହିସାବରେ ପାଇଛୁଁ, କିନ୍ତୁ ଆଜି ଆମର ଅଞ୍ଚଳର ବିକାଶ ଲାଗି ଚିନ୍ତା କରୁଥିବାର ଜଣେ ନେତା ଆଜି ଆମର କୁନୁଆ ହେଇଛନ୍, ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ। ଆସୁନ୍, ତାଙ୍କର ସାଙ୍ଗେ ଦୁଇ ପଦ କଥା ଲାଗ୍ମା, ତାର ସାଙ୍ଗେ ସାଙ୍ଗେ ଜାନ୍ମା ବର୍ତ୍ତମାନ ହେବାର୍କେ ଯାଉଥିବାର ସାଧାରଣ ନିର୍ବାଚନ ବିଷୟରେ। ବହୁତ ବହୁତ ସ୍ୱାଗତ ଆଜ୍ଞା ଆମର ଚ୍ୟାନେଲ୍କେ।
ଧନ୍ୟବାଦ ଆଜ୍ଞା।
କେନ୍ତା ଅଛନ୍?
ଏକଦମ ବଢ଼ିଆ ଆଜ୍ଞା।
ପଦମପୁର ନିର୍ବାଚନ ମଣ୍ଡଳୀର ପ୍ରମୁଖ ସମସ୍ୟାଟା କେନ୍ତା ଦେଖବାର୍କେ ପାଉଛନ୍ ଇହାଦେ?
ଆଜି ଦେଖୁନ୍, ପ୍ରତ୍ୟେକ ଜାଗାରେ ଗାଁରେ ମାନକେ ଯାଉଛୁଁ, ସହରରେ ଯାଉଛୁଁ, ପଦମପୁର, ପାଇକମାଲ, ଝାରବନ୍ଧ ଡୋର୍ ଟୁ ଡୋର୍ ବୁଲୁଛୁଁ। ଇ ଯେନ୍ ଇନ ଯେନ୍ ସମସ୍ୟା ମାନେ ଅଛି, କାହାକେ ଦେଖୁନ୍, ଇ ସରକାର ମାନେ ବିଜେଡ଼ି ସରକାର ଆଉ ବିଜେପି ସରକାର ଯେନ୍ ହିସାବେ ପ୍ରତିଶ୍ରୁତି ଦେଇଥିଲେ, କାହାକେ ଗୋଟେ କଲୋନୀ ଘର ନି ଦେବାର୍, କାହାକେ ଗୋଟେ ଭତ୍ତା ବି ନି ଦେବାର୍, 60-70 ବରଷ ହେଲାନ ସତ୍ତ୍ୱେ ବି କାହାର ଚଉଲ ବି ନି ମିଲବାର୍। ଆଉ ଆଜି ତ ଜାନିଛନ୍ ଆପଣମାନେ, ପଦମପୁରକେ ଜିଲ୍ଲା ଘୋଷିତ କରିଥିଲେ ନବୀନ ପଟ୍ଟନାୟକ ଆସିକିରି ଡିସେମ୍ବର 23 ସୁଦ୍ଧା କରିଦେବୁ ବୋଲି କହିଲେ। ଆଜି ଯେନ୍ କମ୍ବା ସରକାର ଯେନ୍ ଅଛି, ଲୋକମାନକେ ଯେନ୍ ଠଗି ଭଡ଼ିକିରି ଯେନ୍ ଭୋଟଟା ନେଇଗଲା, ତ ଏଇ ଯେନ୍ ପଦମପୁର ଅଞ୍ଚଳବାସୀ ଆଉ କାହାକେ ଭରସା କରବେ? ତ ଥରେ ଆମେ କହୁଛୁ ଆମ୍ ଆଦମୀ ପାର୍ଟିକେ ଭରସା କରୁନ୍, ଯେନ୍ଟାକି ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଯେନ୍ଟାକି ଆମମାନଙ୍କର ମୌଳିକ ଅଧିକାର। ତ ଥରେ ଆମକେ ମାନକେ ସୁଯୋଗ ଦଉନ୍ ଆଉ ସୁନିଶ୍ଚିତ ଭାବେ ଆଗାମୀ ଦିନରେ ଆପଣଙ୍କର ମାନଙ୍କର ମୁଇଁ ପୁଅ ଭଳିଆ, ଆପଣଙ୍କର ମାନଙ୍କର ଭାଇ ଭଳିଆ ଆଉ ଆପଣଙ୍କର ମାନଙ୍କର ନୌକର ଭଳିଆ, ଯେନ୍ଟାକି ଆପଣମାନେ ଭୋଟ ଦଉଛନ୍ ଗୋଟେ MLA ବିଧାୟକକେ, ସେ ନିଜର ଆଟିଚ୍ୟୁଡ଼ ରଖିକରି ନିକା ସେ ହିସାବେ ଯେନ୍ ହିସାବେ ପାୱାର ଦେଖାଉଛନ୍ ମାନେ ଆଜି, ତ ଆମେ ଆପଣମାନେ ଜନତା ହଉଛନ୍ ମାଲିକ ଆଉ ଗୋଟେ ବିଧାୟକ ହଉଛେ ଗୋଟେ ନୌକର। ତ ଆଗାମୀ ଦିନରେ ଆମେ ବିଧାନସଭାରେ ଆପଣଙ୍କର ନୌକର ଭଳିଆ କାମ କରିକି ଆପଣଙ୍କର ମାନଙ୍କର ଘର ଘର ଯାଇକରି ଆପଣଙ୍କର ସମସ୍ୟା ମାନକେ ସୁନିଶ୍ଚିତ ଭାବେ ଦୂର କର୍ମୁ, ଯେନ୍ଟାକି ରୋଡ଼ ରାସ୍ତା, ଯେନ୍ଟାକି ପାନିର ସମସ୍ୟା। ଆଜି ତ ରାଜବୋଡ଼ା ସମର ବ୍ଲକରେ କେତେ ନି କେତେ ଜ୍ଞାନ ପଞ୍ଚାୟତ ହେଲା, ଅନେକ ଜାଗା ବି ଯାଇଛୁଁ। ପାନିର ଏତେ ଦୁର୍ଭାଗ୍ୟ ଜିନିଷ ଯେ ପାନି ପିଇବା ଲାଗି ବି ମଣିଷକେ ନି ମିଲବାର୍। ଆମର ପାଇକମାଲ ଅଞ୍ଚଳରେ ବି ପାନି ପିଇବା ଲାଗି ନି ମିଲବାର୍। ରୋଡ଼ ରାସ୍ତା ପୁରା ଯେନ୍ ହିସାବେ ଅବସ୍ଥାରେ ଅଛେ, ତ କହିଲେ ନି ସରେ। ଯେନ୍ ନେତା ଗୁତା ମାନେ ଏତେ ଭାରତ ସ୍ୱାଧୀନ ହେଲା 77 ବର୍ଷ, ଫିର୍ ବି ସତ୍ତ୍ୱେ ଆଜି ଦେଖୁନ୍ ଆଜ୍ଞା, କିଛି ଗୋଟେ ସୁଧାର ନୁହେଁ ଆସବାର୍ ତାଲି। ଆଜି ଦେଖୁନ୍, ସ୍କୁଲ ମାନେ ଅଛେ, ସ୍କୁଲରେ ମାଷ୍ଟର ନାନ, କେତେଟା ଜାଗାରେ ତ ସ୍କୁଲ ବନ୍ଦ କରାହେଇଛି। ଆଉ ଯେନ୍ଟାକି ଆଜି ଯେନ୍ ଟାଟା ପାୱାର ଯେନ୍ ହିସାବେ ଜୁଲୁମ କରୁଛନ୍, ଯେନ୍ ହିସାବେ ଦାଦାଗିରି କରୁଛନ୍, ଇ ଚାଷୀ ଭାଇମାନଙ୍କର ଇହାଦେ ଯେନ୍ ଚାଷ କରୁଛନ୍ ଗୋଟେ ହେକ୍ଟରରେ, ଯେନ୍ଟାକି ବିଜେଡ଼ି ସରକାର ଯେନ୍ଟାକି 3 ବର୍ଷରେ ପଇସା ରଖ୍ସି 20-20 ହଜାର ଟଙ୍କା ଚାଷୀ ଭାଇମାନକେ, ଆଉ 3 ବର୍ଷ ପରେ ଗୋଟେ ଡିପ୍ ବୋରୱେଲଟେ ଦେସି 1 ହେକ୍ଟରରେ। ଆଜି ଯଦି ଚାଷୀ ଭାଇମାନକେ ବି ପଚରାମା, ମୁଇଁ ଗୋଟେ ବି ଚାଷୀ ହେଁ, ମୋତେ ନିଜକେ ଦୁଃଖ ଲାଗ୍ସି। ତ କାହାର 50,000 60,000 ଏମାନେ ଟାଟା ପାୱାର ଆଜି ଦାଦାଗିରି କରିକିରି ଜୁଲୁମ କରିକିରି ଲାଇନ୍ ବିଲ୍ଟା ନଉଛନ୍। ଆଉ ଯେନ୍ଟାକି ଜନସାଧାରଣ ପବ୍ଲିକ ବି ଆଜି ଯେନ୍ ହିସାବେ ଇନ ଅଛେ, ତ କିଛି ତ ଆମ୍ ଆଦମୀ ପାର୍ଟିକେ ଆମକେ ମାନକେ ଭରସା କରୁଛନ୍ ଆଉ ସୁନିଶ୍ଚିତ ଭାବେ ଆଗାମୀ ଦିନରେ ଆମେ ଜିତମୁ ବୋଲିକିରି ଆଶ ରଖୁଛୁ। ଆପଣମାନେ ବି ସଚେତନ ହୁନ୍। ଆପଣ ତ ଅନେକ ଦଲକେ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ଦଲକେ ଭୋଟ ଦେଲେ ନ, ଥରେ ଆମ୍ ଆଦମୀ ପାର୍ଟିକେ ଆପଣମାନେ ଯଦି ଭୋଟ ଦେବେ ବେଲେ ସୁନିଶ୍ଚିତ ଭାବେ ଆପଣଙ୍କର ମାନଙ୍କର ମୌଳିକ ଅଧିକାର ଯେନ୍ ଅଛେ ସୁନିଶ୍ଚିତ ଭାବେ ଲଢ଼ମୁ। ଆଉ ଆଗାମୀ ଦିନରେ ଆମର ପଦମପୁର ଅଞ୍ଚଳରେ ବିଧାନସଭାରେ ଆମ୍ ଆଦମୀ ପାର୍ଟିର ଗୋଟେ ବିଧାୟକଟେ ପଠାଲେ ସୁନିଶ୍ଚିତ ଭାବେ ଇନ ପରିବର୍ତ୍ତନ ସୁନିଶ୍ଚିତ ଭାବେ ହେବା।
ଓଡ଼ିଶାରେ ଆମେ ଦେଖ୍ମା ବେଲେ ତିନିଟା ପ୍ରମୁଖ ଦଳ ଏବେ ଜଣାଶୁଣା, ବିଜେପି, ବିଜେଡ଼ି, କଂଗ୍ରେସ।
ହଁ।
ତ ଲୋକ ଆମ୍ ଆଦମୀ ପାର୍ଟିକେ କାହିଁକି ଭୋଟ ଦେବେ?
ଆମ୍ ଆଦମୀ ପାର୍ଟିକେ ଏଥିଲାଗି ଯେନ୍ଟାକି ମୌଳିକ ସମସ୍ୟା ନେଇକରି ଆସିଛୁ, ଯେନ୍ଟା ଆପଣଙ୍କୁ କହୁଥିଲି, ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର। ଦେଖୁନ୍, ଆମର ସରକାର ଚାଲିଛି ଦିଲ୍ଲୀରେ, ପଞ୍ଜାବରେ। ଶିକ୍ଷା କ୍ଷେତ୍ରରେ ଯେନ୍ ହିସାବେ ଆଜି ଦେଖୁନ୍, ପ୍ରାଇଭେଟ୍ ସ୍କୁଲନୁ ଛାଡ଼ିକରି ଆଜି ସରକାରୀ ସ୍କୁଲକେ ପାଠ ପଢ଼ବାର୍ ଲାଗି ଆସୁଛନ୍। ଆମେ ଶିକ୍ଷା କ୍ଷେତ୍ରକେ ଏତେ ମଜବୁତ କରାହେବା। ଇ ଯେନ୍ ବିଜେଡ଼ି ସରକାର, ନିକମ୍ବା ସରକାର ଯେନ୍ ଅଛି, ସ୍କୁଲ ମାନକେ ବନ୍ଦ କରାହେଇଛେ ଯେନ୍, ସେଟାକେ ତଦାରଖ କରିକିରି ଆମେ ସୁନିଶ୍ଚିତ ଭାବେ ସ୍କୁଲ ମାନକେ ଖୋଲା ହେବା। ଯେନ୍ଟାକି ରୋଡ଼ ରାସ୍ତା, ଯେନ୍ଟାକି ଆଜି ବି ଦେଖୁନ୍, ଯିବା ଲାଗି ବି କେତେ ନି କେତେ ଅବସ୍ଥା ହଉଛନ୍ ଲୋକମାନେ, ତ ରୋଡ଼ ରାସ୍ତା ବି ଆମେ ସୁନିଶ୍ଚିତ ଭାବେ କର୍ମୁ। ଯେନ୍ଟାକି ଆମେ ନୂଆପାଲି ଯାଇଛୁଁ, ବୈତପାଲି ଗୋଟେ ଗାଁଟି ଅଛି ଆମର, ଯେତେବେଲେ ଭାଇମାନେ ଯାଉଥିଲେ ତ ଗାଡ଼ି ନେହେଟି ଯିବାର ବିନି ସେ ଜିନିଷ ମାନେ ରୋଡ଼ ରାସ୍ତା, ଯେନ୍ଟାକି ଗୁଞ୍ଚାଡିହି ହେଲା, ପାଇକମାଲ ବ୍ଲକର ଝାରବନ୍ଦ ପଞ୍ଚାୟତ ହେଲା, ଛିନ୍ଦେକେଲା ହେଲା, ମାଣ୍ଡୋସିଲ, ଡଭା, ଇଟା ସବୁ ଜିନିଷ୍କେ ତଦାରଖ କରିକିରି ସୁନିଶ୍ଚିତ ଭାବେ ରୋଡ଼ ରାସ୍ତା ଆନମୁ, ବିକାଶ ଆନମୁ ଆଜ୍ଞା।
ପଦମପୁର ନିର୍ବାଚନ ମଣ୍ଡଳୀର ପାଖାପାଖି 100% କହିଲେ ଚଲବା ସମସ୍ତେ ଚାଷୀ ଆନ୍ ଆଉ ଚାଷ ଉପରେ ନିର୍ଭର କରସନ୍, ଚାଷ କରିକରି ନିଜର ପରିବାର ପ୍ରତିପୋଷଣ କରୁଛନ୍। ତ ଚାଷୀମାନଙ୍କର ପ୍ରମୁଖ ସମସ୍ୟା ରହୁଛେ ପାଣିର। ତ ପିଇବା ପାଣିର କେନ୍ ପ୍ରକାର ପ୍ରକୃତ ସୁବିଧାଟା ଆମର ଅଞ୍ଚଳରେ କଲେ ଆମର ଅଞ୍ଚଳର ଚାଷୀ ଟିକେ ଉପକୃତ ହେଇପାରତେ, ଆପଣଙ୍କର ମତରେ କାଣା?
ଦେଖୁନ୍, ମୁଇଁ ତ ଝାରବନ୍ଦ ବ୍ଲକରୁ ଆସି, ଗୋଟିଏ ଅନାଦି ବାହାଲ ବୋଲିକିରି ଗ୍ରାମଟେ ଅଛି, ଯେନ୍ଟାକି ପାଇକମାଲ ବ୍ଲକକେ ସେଟାକେ ଯଦି ଆମେ ପାନିକି ଯଦି ନିର୍ଦ୍ଧାରିତ କର୍ମା, ବୋକରାମୁଡ଼ା ହଉ, ଆମର୍ ସାପଲହର ହଉ, ଇ ଅଞ୍ଚଳଟା ସୁନିଶ୍ଚିତ ଆକାରରେ ଉପକୃତ ହେବେ। ଆଉ ଯେନ୍ଟାକି ପିଇବାର୍ ପାନି ତ ଆପଣ ଦେଖୁଛନ୍, ଇ ଜାଗାରେ କାହାକୁ ଜଣ୍ଡିସ୍ ବି ବେମାର ହଉଛେ, ପିଇବାର୍ ପାନିର ସମସ୍ୟା, ଆଉ କାହାକି ପାନିର କେତେ ନି କେତେ ପ୍ରୋବ୍ଲେମ୍ ମାନେ ଅଛି, ସେଟାକି ଆମେ ସୁନିଶ୍ଚିତ ଭାବେ ପାନି ବି ଯେନ୍ତାକି ଦିଲ୍ଲୀ ଓ ପଞ୍ଜାବରେ ଦେଇକରି ଆସିଛୁ, ସୁନିଶ୍ଚିତ ଭାବେ ପିଇବାର୍ ପାନି ବି ଆମେ ଲୋକମାନକେ ଯୋଗାଇ ଦେମୁ।
ଯଦି କଥା ଉଠୁଛେ ଲୋକ ବିଜେଡ଼ିକେ କାଁ ଯେ ଭୋଟ ଦେବେ ବା ବିଜେପିକେ କାଁ ଯେ ଭୋଟ ଦେବେ ବା କଂଗ୍ରେସକେ କାଁ ଯେ ଭୋଟ ଦେବେ, ବର୍ତ୍ତମାନ ସୁଦ୍ଧା ପଦମପୁର ନିର୍ବାଚନ ମଣ୍ଡଳୀରେ ଆପଣ ବି ଅନେକ ଗୁଡ଼ିଏ ନେତା ଦେଖି ସାରିଛନ୍। ତ ଆଖି ଦୃଶ୍ୟା ପ୍ରକୃତରେ ଲୋକମାନଙ୍କର ଲାଗି କେନ୍ ଦଳଟା ବା କେନ୍ ନେତାଟା ଗୋଟେ ଭଲ୍ କାମଟେ କରିଛେ, ସେନ୍ତା କିଛି ଆପଣଙ୍କର ନଜରରେ ଅଛନ୍ କେଁ?
ଇମାନେ ଦେଖୁନ୍, ବିଜେପି ହଉ ୟା କଂଗ୍ରେସ ହଉ ୟା ବିଜେଡ଼ି ହଉ, ଏମାନେ ଖାଲି ସଦାବେଳେ ଲୋକମାନକେ ଠକୁଛନ୍ ଆଉ ଠଗି ହୁଡ଼ିକିରି ଭୋଟ ନେଇଯାଉଛନ୍, ଯେନ୍ଟାକି ସେମାନେ ଚାହୁଁଛନ୍ ଇ ଅଞ୍ଚଳକେ ଆମେ ସବୁବେଳେ ବେଡ଼ା ବନଉ ବୋଲିକିରି। ତ ଆଜି ଆମ୍ ଆଦମୀ ପାର୍ଟି ବିଚାରଧାରା ନେଇକରି ଆସିଛୁ ପଦମପୁର ଅଞ୍ଚଳକେ। ଥରେ ଆମକେ ମାନକେ ସୁଯୋଗ ଦେଲେ ଇ ଅଞ୍ଚଳକେ ଆମେ ସୁଧାର ସୁନିଶ୍ଚିତ ଭାବେ କର୍ମୁ। ଆଉ ଆମ୍ ଆଦମୀ ପାର୍ଟି ଆପଣମାନେ ତ ଜାନିଛନ୍, 10 ବର୍ଷ ହେଲା ନ୍ୟାସନାଲ୍ ପାୱାର, ନ୍ୟାସନାଲ୍ ଘୋଷିତ ବି ହେଲା। ତ ସୁନିଶ୍ଚିତ ଭାବେ ଆମେ ପଦମପୁର ଅଞ୍ଚଳକେ ଜନସାଧାରଣ ଲୋକମାନକେ ସୁନିଶ୍ଚିତ ଭାବେ ବୁଝାମୁ। ଥରେ ଆମ୍ ଆଦମୀ ପାର୍ଟିକେ ମୌକା ଦଉନ୍। ଯେନ୍ଟାକି ମୁଇଁ ଆପଣଙ୍କୁ କହୁଥିଲି, ମୁଇଁ ଆପଣଙ୍କର ଛୁଆ, ଆପଣଙ୍କର ଭାଇ, ଆପଣଙ୍କର ମୁଇଁ ସୁନିଶ୍ଚିତ ଭାବେ ଆପଣଙ୍କର ମାନଙ୍କର ମୁଇଁ ସେବକ ଭାବେ କାମ କର୍ମି ଆଗାମୀ ଦିନରେ। ଆଉ ଥରେ ମୋତେ ଆପଣମାନେ ମୋତେ ସୁଯୋଗ ଦଉନ୍।
ଦର୍ଶକ ବନ୍ଧୁ, ଶୁଣୁଥିଲେ ଆଜି ତାଙ୍କର କଥା। ଆଶା କରୁଛେ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବା। ଆଉ ପ୍ରକୃତ ସତ କଥା ଯେ ଆମେ ଲୋକ ଦେଖିକରି ଯିଏକି ପ୍ରକୃତରେ କାମ କରିବା ସେଭଳିଆ ବ୍ୟକ୍ତିକେ ଭୋଟଟେ ଦେବାର କଥା। ଆଉ ବିଚାର ଆପଣମାନଙ୍କର, ଆପଣମାନଙ୍କର ଅଞ୍ଚଳର ଭବିଷ୍ୟତକେ କାହାର ହାତେ ଟେକିବେ, ସେଟା ଆପଣମାନଙ୍କର ଉପରେ ନିର୍ଭର କରୁଛି। ତ ଠିକ୍ ବୁଦ୍ଧି ବିଚାର କରିକିରି, ନିଜର ବୁଦ୍ଧି ଖଟେଇ କରି ନିଶ୍ଚିତ ଭାବେ ଆଗାମୀ ଯେନ୍ ସାଧାରଣ ନିର୍ବାଚନ ଆସୁଛି ଭୋଟଟେ ଦେବା।